ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ହିତାଧିକାରୀଙ୍କୁ ମିଳିବ ଭୂମି ପ୍ରମାଣପତ୍ର। ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଯୋଜନାରେ 2,54,672 ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘର ତିଆରି କରିବା ଆହୁରି ସହଜ ହେବ। ଶସ୍ତା ହେଲା ଲୁହା ରଡ ଓ ସିମେଣ୍ଟ ମୂଲ୍ୟ। ଏବେ ସିମେଣ୍ଟ ମୂଲ୍ୟ 20ରୁ 30 ଟଙ୍କା ହ୍ରାସ ପାଇଛି। ଏପରି ବଜାରରେ ଏବେ 50 କିଲୋଗ୍ରାମ ସିମେଣ୍ଟ ବ୍ୟାଗର ମୂଲ୍ୟ 310 ଟଙ୍କାରୁ 340 ଟଙ୍କା ରହିଥିବାର ଖବର ମିଳିଛି ଏବଂ ଲୁହା ରଡ କୁଇଣ୍ଟାଲ ପିଛା 6200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, କୃଷକଙ୍କୁ ମିଳିବ ଭୂ ଆଧାର କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କୃଷକମାନଙ୍କୁ ଜମିଗୁଡ଼ିକର ନମ୍ବର ଦେବା ପାଇଁ ଭୂ ଆଧାର କାର୍ଡ ପ୍ରଦାନ କରାଯିବ। ସେହିପରି କୃଷିରେ ଡିଜିଟାଲ ପବ୍ଲିକ ଇନଫ୍ରା ବନା ହେବ, ଯାହାଦ୍ୱାରା ଚାଷୀଙ୍କ ଆୟ ବୃଦ୍ଧି ପାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ପୂରଣ ହେବ 3000 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ। ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜର ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ନିଯୁକ୍ତି ପାଇବେ ବୋଲି ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ନିର୍ଯାତିତ ହେଉଛନ୍ତି ଓଡ଼ିଆ ଶ୍ରମିକ। କାରଣ 2 ବର୍ଷ ମଧ୍ୟରେ ବିଦେଶରୁ 105 ଜଣ ଶ୍ରମିକ ନିର୍ଯାତିତ ହୋଇ ଓଡ଼ିଶା ଫେରିଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ବୋଲି ଖବର ମିଳିଛି। ଖବର, ଖୁବ୍ ଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ। ବିଶ୍ୱ ଅଭିବୃଦ୍ଧିରେ ଭାରତର ଅଂଶଗ୍ରହଣ 16 ପ୍ରତିଶତକୁ ବୃଦ୍ଧି ପାଇଛି। ଆଜି ଦେଶ ଏକ ବିକଶିତ ଭାରତର ସଂକଳ୍ପ ନେଇ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ଖବର, ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାରି ଫଳରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ସରକାରୀ ଚାକିରିଆ ସାବଧାନ, ଏଣିକି ଡ୍ୟୁଟିରେ ଖିଲାପ କରିପାରିବେନି ସରକାରୀ ଚାକିରିଆ। ଅତି କମରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ ଏବଂ 4 ଘଣ୍ଟାରୁ କମ ସମୟ ଅଫିସରେ କାମ କରିଥିଲେ ସେଦିନ ଅନୁପସ୍ଥିତ ବୋଲି ଧରାଯିବ। ସେହିପରି 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ ହେଲେ ହାଫ ଡେ ବୋଲି ଧରାଯିବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପ୍ରତି ଖବର, ଭାରତର ମୁସ୍କିଲ ବଢ଼ାଇଲା ଚୀନ। ପାଙ୍ଗଙ୍ଗ ହ୍ରଦ ଉପରେ ତିଆରି କରୁଛି ଏକ ବଡ଼ ପୋଲ। ଭାରତ ସହ ସଂଘର୍ଷ ବେଳେ ଏହି ବ୍ରିଜ ମାଧ୍ୟମରେ ଏଲ୍ଏସି ଯାଏଁ ଟ୍ୟାଙ୍କ ଓ ଅନ୍ୟାନ୍ୟ ସେନା ଗାଡ଼ିକୁ ସହଜ ଓ ଶୀଘ୍ର ନେଇପାରିବ ଚୀନ। ଖବର, ଏବେ ବି ଓଡ଼ିଶାର 8300 ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା। ରାଜ୍ୟରେ ମୋଟ 59,971 ଗାଁ ଥିବାବେଳେ ସେଥିରୁ 51,671 ଗାଁକୁ ପକ୍କା ରାସ୍ତା ଅଛି। ଅନ୍ୟ 8300 ଗାଁକୁ ରାସ୍ତା ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ବୋଲି ଖବର ମିଳିଛି। ଖବର, ୟୁପିଏ ସରକାର ତୁଳନାରେ ଏନଡିଏ ସରକାରରେ ଅଧିକ ଲୋକ ଗରିବ ଶ୍ରେଣୀରୁ ବାହାରକୁ ଆସିଛନ୍ତି। କାରଣ ଗତ 10 ବର୍ଷ ମଧ୍ୟରେ 25 କୋଟି ଲୋକ ଦାରିଦ୍ର୍ୟରୁ ବାହାରକୁ ଆସିଛନ୍ତି ବୋଲି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 14 ତାରିଖରୁ ନିଟ୍ ୟୁଜି କାଉନସିଲିଂ ଆରମ୍ଭ ହେବ। ଅଗଷ୍ଟ 14ରୁ 21 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ ଓ ଅଗଷ୍ଟ 21 ଅପରାହ୍ନ 3ଟା ସୁଦ୍ଧା ପେମେଣ୍ଟ ସୁବିଧା ରହିବ। ତାହା ସହିତ 23 ତାରିଖରେ ଆଲଟମେଣ୍ଟ ଫଳାଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ବଢ଼ୁଛନ୍ତି ଶିଶୁ ଶ୍ରମିକ। କାରଣ ଗତ 5 ବର୍ଷ ମଧ୍ୟରେ ଉଦ୍ଧାର ହୋଇଛନ୍ତି 283 ଶିଶୁ ଶ୍ରମିକ ଏବଂ 159ଟି ସଂସ୍ଥା ବିରୋଧରେ ବିଭିନ୍ନ ଅଦାଲତରେ ହୋଇଛି ମକଦ୍ଦମା ବୋଲି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସିବ ମହାବାତ୍ୟା, ସାବଧାନ କଲେ ବିଶେଷଜ୍ଞ, ହବ ଜଳ ପ୍ରଳୟ। କାରଣ ମୌସୁମୀ ଫେରିଯିବା ପରେ ଆରବ ସାଗରରେ ଏକ ବଡ଼ ବାତ୍ୟା ଆସିବ। ଏହି ବାତ୍ୟା ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ଜଳପ୍ରଳୟ ସୃଷ୍ଟି ହେବ ବୋଲି ପାଣିପାଗ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ ଅଲିମ୍ପିକରେ ଦ୍ୱିତୀୟ ପଦକ ଜିତିଲା ଭାରତ। ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ପିସ୍ତଲ ମିକ୍ସ ଇଭେଣ୍ଟରେ ଭାରତ ବ୍ରୋଞ୍ଜ ପଦକ ଜିତିଛି। ମାନୁ ଭାକର ଓ ସରବଜିତ ସିଂ ଏହି ପଦକ ଦେଇଛନ୍ତି ଭାରତକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକୃତିର କରାଳ ରୂପ। କେରଳ ୱାଇନାଡ ଭୂସ୍ଖଳନରେ 110 ଜଣଙ୍କ ମୃତ୍ୟୁ, ଅନେକ ଲୋକ ନିଖୋଜ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ ଶୋକ ବ୍ୟକ୍ତ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବା ବେଳେ ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଭୂସ୍ଖଳନରେ 110 ଜଣଙ୍କ ଜୀବନ ଯାଇଥିବାର ଖବର ମିଳିଛି। ଖବର, ଏହି ମାନଙ୍କର ଏବେ ହବ 25 ବର୍ଷରେ ଡ୍ରାଇଭିଂ ଲାଇସେନ୍ସ। ନାବାଳକ ଯଦି ଗାଡ଼ି ଚଲାଉଛନ୍ତି, ସାବଧାନ ରୁହନ୍ତୁ। କାରଣ ବର୍ତ୍ତମାନ ସମୟରେ ଯେଉଁ ନାବାଳକ ଗାଡ଼ି ଚଲାଉଥିବାର ଧରା ପଡ଼ିବେ, ଦୋଷୀ ସାବ୍ୟସ୍ତ ହେବେ, ତେବେ ସେମାନଙ୍କୁ 18 ବର୍ଷରେ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। 25 ବର୍ଷ ହେବା ପରେ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ପରିବହନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ଆଳୁ ଦର। ବର୍ତ୍ତମାନ ଆଳୁ ଦର 30 ଟଙ୍କା ଭିତରେ ରହିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ ଓଡ଼ିଶାର 10 ଲକ୍ଷ ଆଶାୟୀ। କାରଣ 2020ରୁ 2024 ଭିତରେ 9,90,696 ଜଣ ପିଲା ଚାକିରି ପାଇଁ ଅପେକ୍ଷା ରହିଛନ୍ତି। ଏନେଇ ଶ୍ରମମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର, ଡିସେମ୍ବର 25 ତାରିଖ ସୁଦ୍ଧା ସବୁ ଘରେ ପହଞ୍ଚିବ ପିଇବା ପାଣି। ଓଡ଼ିଶାର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଡିସେମ୍ବର 25 ତାରିଖ ସୁଦ୍ଧା ଯୋଗାଇ ଦିଆଯିବ ବୋଲି ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର, ପୂର୍ବର ବିଜେଡି ସରକାର ତାଲିକା ଦେଲେନି ବୋଲି ଘର ପାଇଲେନି ଓଡ଼ିଶାର ହିତାଧିକାରୀ। ଫେରିଗଲା 6.5 ଲକ୍ଷରୁ ଅଧିକ ଘର। ଏନେଇ ବିଧାନସଭାରେ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। କାରଣ ବିଜେଡି ସରକାର ଯଦି କେନ୍ଦ୍ର ସରକାରଙ୍କୁ ଲୋକଙ୍କର ତାଲିକା ଦେଇଥାନ୍ତେ, ତେବେ ଓଡ଼ିଶାର 6 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଥାନ୍ତା ବୋଲି ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରେ ମିଳିବ ଓଡ଼ିଶା ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ଏବେ ସିଏମ୍ କିଷାନ ଯୋଜନା କରାଯାଇଛି। ସିଏମ୍ କିଷାନ ଯୋଜନାରେ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 1 ତାରିଖରେ ଟଙ୍କା ପ୍ରଦାନ କରିବେ ମୋହନ ସରକାର। କାରଣ ସିଏମ୍ କିଷାନ ଯୋଜନା ପୂର୍ବରୁ କାଳିଆ ଯୋଜନାରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ ନୂଆଖାଇ ପର୍ବ ଅବସରରେ କାଳିଆ ଟଙ୍କା 2000 ପ୍ରଦାନ କରାଯାଉଥିଲା। ଏହିଭଳି ଭାବରେ ନୂଆଖାଇ ପର୍ବ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 7 ତାରିଖ ମଧ୍ୟରେ ସିଏମ୍ କିଷାନ ଯୋଜନାର 2000 କିମ୍ବା 5000 ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଏନେଇ ବିଶେଷ ସୂତ୍ରରୁ ଖବର ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ନ ମିଳିପାରେ, କିନ୍ତୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସେପ୍ଟେମ୍ବର ମାସ 1 ତାରିଖରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିଛି 719 ବେଆଇନ ଆପାର୍ଟମେଣ୍ଟ। ସୂଚନା ଅନୁସାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ରହିଛି 719 ବେଆଇନ ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବେ ନିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ସ୍କୁଲ ପିଲାଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ମିଳିବ, ଯାହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ସ୍କୁଲ ଯିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସ୍କୁଲ ପିଲାଙ୍କୁ ଏବେ 5000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 7500 କୋଟି ଟଙ୍କାର IT ରପ୍ତାନୀ ହୋଇଛି। ସେପଟେ ପ୍ରଯୁକ୍ତି ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିଛି। 2023-24ରେ ରାଜ୍ୟରୁ 7500 କୋଟି ଟଙ୍କାର IT ରପ୍ତାନୀ ହୋଇଛି ବୋଲି ବିଧାନସଭାରେ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଆଉ ବେକାରୀ ନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 2017-18ରେ ଦେଶର ବେକାରୀ ହାର 6% ଥିଲା, ତାହା ଏବେ 3.2%କୁ ହ୍ରାସ ପାଇଛି। ଭବିଷ୍ୟତରେ ଏହା 3%ରୁ ଆହୁରି କମିବ, ଯାହାରି ଫଳରେ ଏବେ ଦେଶରେ ବେକାରୀ ନାହାନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ବୋଲ ବମ୍ ପାଇଁ ଆସନ୍ତା ସବୁ ସୋମବାର ସ୍କୁଲ ଛୁଟି ଘୋଷଣା କଲେ ସରକାର। ସେପଟେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଆସନ୍ତା 22 ଓ 31 ତାରିଖରେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆସନ୍ତା ସୋମବାର ଦିନ ଉତ୍ତରପ୍ରଦେଶରେ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇ ଟେକ୍ନୋଲୋଜି ପାଇଁ କେହି ଚାକିରି ହରାଇବେ ନାହିଁ। ଶ୍ରମ ମନ୍ତ୍ରୀ ମାନସୁଖ ମାଣ୍ଡବୀୟ ପାର୍ଲାମେଣ୍ଟରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ପାଇଁ ଭାରତରେ କେହି ଚାକିରି ହରାଇବେ ନାହିଁ, ବରଂ ଏଆଇ ନୂତନ ଚାକିରିର ସୁଯୋଗ ସୃଷ୍ଟି କରିବ ବୋଲି ଶ୍ରମମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ବଡ଼ ଘୋଷଣା, ଇ ଶ୍ରମ କାର୍ଡରେ ମିଳିବ 1000 ଟଙ୍କା, ଆସିଲା ଲିଷ୍ଟ। ଗୋଟିଏ ପଟେ ଶ୍ରମିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶର 28 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକୃତ କରାଇଛନ୍ତି। ପୂର୍ବରୁ ବିଜେପି ଶାସିତ ରାଜ୍ୟମାନଙ୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇ ଶ୍ରମ କାର୍ଡରେ 1000ରୁ 500 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଏବେ ଚାରୋଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା, ସେହି ରାଜ୍ୟରେ ବିଜେପି ସରକାର ଗଠନ କରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ ଭଳି ରାଜ୍ୟରେ ଏବେ ବିଜେପି ସରକାର ଚଲାଇଛି। ତେଣୁ ସିକିମରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇ ଶ୍ରମ କାର୍ଡରେ 1000 ପ୍ରଦାନ କରାଯିବ। ଏଥିପାଇଁ ଇ ଶ୍ରମ କାର୍ଡର ନୂଆ ଲିଷ୍ଟ ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ସିକିମ ଭଳି ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଓଡ଼ିଶାର ବିଜେପି ସରକାର ଇ ଶ୍ରମ କାର୍ଡରେ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତାହା ସହିତ ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣ ସୁଭଦ୍ରା ଯୋଜନା ପାଇଁ ଠକାମିର ଶିକାର ହେବେ। କାରଣ ଓଡ଼ିଶା ସରକାର ଏବେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିନଥିବା ବେଳେ ଗ୍ରାମାଞ୍ଚଳରେ ଏବେ ଦଲାଲମାନେ ସକ୍ରିୟ ଅଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଲୋକଙ୍କଠାରୁ ଏବେ 500ରୁ 400 ଟଙ୍କା ହରିଲୁଟ କରୁଛନ୍ତି। ସୁଭଦ୍ରା ଯୋଜନାରେ ଓଡ଼ିଶାର ସମସ୍ତ 2 କୋଟି ମହିଳାମାନଙ୍କୁ ସାମିଲ କରାଯିବନି କି 50,000 ଟଙ୍କା ଦିଆଯିବନି। ଏଥିପାଇଁ ସରକାର କେବଳ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷରୁ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଅନ୍ୟ ଯେଉଁ 1 କୋଟି 80 ଲକ୍ଷ ମହିଳା ରହିଲେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ଆଶଙ୍କା। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର, ଯାହାରି ପ୍ରଭାବରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଥିବାର ଖବର ମିଳିଛି। ବନ୍ୟା ପାଣି ଯୋଗୁଁ ଲୋକମାନେ ଏବେ ହନ୍ତସନ୍ତ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ ହେଲା। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,160 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଜଣେ ଝିଅ ଅଛନ୍ତି, ତେବେ ସରକାର ଆପଣଙ୍କୁ 1,10,000 ଟଙ୍କା ଦେବେ। ସରକାର ଆଣିଲେ ନୂଆ ଯୋଜନା। ଗୋଟିଏ ପଟେ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ମିଶନ ଶକ୍ତି ଆରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ଝିଅମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଏବେ ସରକାର ଆରମ୍ଭ କରିଛନ୍ତି ଶୁଭ ଶକ୍ତି ଯୋଜନା। ଶୁଭ ଶକ୍ତି ଯୋଜନା ଅଧୀନରେ ଯଦି ଆପଣଙ୍କ ଘରେ ଗୋଟିଏ ଝିଅ ଅଛି, ତେବେ ଝିଅମାନଙ୍କର ଶିକ୍ଷା ଓ ବିବାହ ପାଇଁ ସରକାର 55,000 ଟଙ୍କାରୁ ଆରମ୍ଭ କରି 1,10,000 ଟଙ୍କା ପ୍ରଦାନ କରିବେ। ଏନେଇ ସରକାରଙ୍କ ପକ୍ଷରୁ ଶୁଭ ଶକ୍ତି ଯୋଜନା ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହି ଶୁଭ ଶକ୍ତି ଯୋଜନା ଆରମ୍ଭ ହେବ, ଯାହାରି ଫଳରେ ଝିଅମାନଙ୍କୁ 55,000ରୁ 1,10,000 ଟଙ୍କା ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଓ ବିବାହ ପାଇଁ ଦେବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତଠୁ ଚୀନର ଅର୍ଥନୀତି 6 ଗୁଣା ବଡ଼ ବୋଲି ନାରାୟଣ ମୂର୍ତ୍ତି ସୂଚନା ଦେଲେ। ସେପଟେ ଭାରତର ଜିଡିପି ପରିମାଣ 3 ଟ୍ରିଲିୟନ ଡଲାର ପାଖାପାଖି ଥିବାବେଳେ ଚୀନର ଜିଡିପି ପରିମାଣ ହେଉଛି 17 ଟ୍ରିଲିୟନ ଡଲାର। ଅର୍ଥାତ୍ ଭାରତ ଠାରୁ ଚୀନ 6 ଗୁଣା ଧନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ଋଣ ଟଙ୍କା। କାରଣ ମଡେଲ ଦକ୍ଷତା ଋଣ ସ୍କିମ୍ ମାଧ୍ୟମରେ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଗ୍ୟାରେଣ୍ଟି ଆଧାରରେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି ବର୍ଷକୁ ଦେଶର 25,000 ଛାତ୍ରଛାତ୍ରୀଙ୍କୁ 7,50,000 ଟଙ୍କା ଋଣ ଦିଆଯିବ। ଏହା ସହିତ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀମାନେ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରାରେ ମା ସୁଭଦ୍ରାଙ୍କ ରଥ ଉପରେ ଅଣସେବାୟତ ଚଢ଼ିବା ମାମଲାରେ ଶ୍ରୀମନ୍ଦିର ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ଦେଇ ନପାରିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ମିଳିବ ନୂତନ ବୋଲିଂ କୋଚ୍। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମର୍ନି ମର୍କେଲ ଭାରତର ବୋଲିଂ କୋଚ୍ ହୋଇପାରନ୍ତି ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।